ଯେଉଁ ଉଦିତର ଗୀତଟା ସୁଟ୍ ହେବାର ଥିଲା, ତ ତା ପାଇଁ ଲୋକେସନ୍ ଦେଖିବାକୁ ସକାଳୁ ଉଠିକି ପଳେଇ ଆସିଛି। ତ ଲୋକେସନ୍ ଦେଖୁ ଦେଖୁ ହଠାତ୍ ଲାଗିଲା ଭୋକ। ଆମେ ଆସିଗଲୁ ଏବେ ଖାଇବା ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗା, ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ। ଏ ସୁଇମିଂ ପୁଲଟା କ'ଣ କି ମାନେ ବଢ଼ିଆ ବଡ଼ଟେ କରିଛନ୍ତି, କିନ୍ତୁ ସଫା ତ ପାଖାପାଖି 3ଟାରୁ 4ଟା ଲୋକେସନ୍ ଦେଖାହେଲା, କିନ୍ତୁ ଫାଇନାଲି ଏଇ ଜାଗାଟା ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ବହୁତ ଫାଙ୍କା ଅଛି ଆଉ ପିସ୍ ଅଛି, କାମ୍ ଆଣ୍ଡ କ୍ୱାଇଟ୍ ଅଛି।
ସଫା ନାହିଁ।
ଗୋଟେ ବହୁତ ବଢ଼ିଆ ଆପାର୍ଟମେଣ୍ଟ ଭିତରେ ହୋଟେଲଟା ହେଇଛି। ତ କାଲି ଆମର ଲକ୍ଷ୍ୟ ଭବନର ସୁଟ୍ରେ ଦେଖିଲେ କେତେ କ'ଣ, ପୁରା ରାତି ପାଖାପାଖି 3ଟା ହେଇଗଲା। ଆସିକି ଆଉ ବ୍ଲଗ୍ ବି ଏଣ୍ଡ କରିନଥିଲା। ଆଉ ସକାଳୁ ମାନେ ଉଠିକି ଆଜି ଆମର ଯେଉଁ ଗୀତ ଅଛି, ଯେଉଁ ଉଦିତର ଗୀତଟା ସୁଟ୍ ହେବାର ଥିଲା, ତ ତା ପାଇଁ ଲୋକେସନ୍ ଦେଖିବାକୁ ସକାଳୁ ଉଠିକି ପଳେଇ ଆସିଛି। ବ୍ଲଗ୍ ନା ଷ୍ଟାର୍ଟ କରିପାରିଛି ନା ଏଣ୍ଡ କରିପାରିଛି। ସିଧା ଆସିକି ଏବେ ଆମ ପୁରୀରେ ମୁଁ ଅଛି ଏଇନା। ଏଇଟା ଦେଖିବେ ବିଚ୍ର ପାଖ, ବିଚ୍ର ଇଏଟା, ଏଇଟା ଦୃଶ୍ୟ।
ତାର ରୁଫଟପ୍ରେ ସୁଇମିଂ ପୁଲଟା ନା ଆମର ସୁଇମିଂ ପୁଲରେ?
ଆସି ଅଲରେଡ଼ି ଏବେ ପୁରୀରେ ହିଁ ଅଛୁ। ଲୋକେସନ୍ ଦେଖା ଚାଲିଛି। ଗୋଟେ ହୋଟେଲ ରିସୋର୍ଟ ଦରକାର, ସେ ଯେଉଁ ରୋମାଣ୍ଟିକ୍ ଗୀତଟା ଆମର ଅନଟ୍ୟାଲେଣ୍ଟେଡ଼ ଗାଏ ପାଇଁ ସୁଟ୍ ହେବ।
अभी मजा आएगा ना भिड़ू। माल किधर है?
ତା ପାଇଁ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଗଲାଣି। କାଲି ଲକ୍ଷ୍ୟ ଭବନର ସୁଟ୍ ସରିଲା, ଆଜି ଫେରେ ନେକ୍ସଟ ପ୍ରୋଜେକ୍ଟ। ମାନେ ବାବୁ ଏ ପ୍ରଡକ୍ସନରେ ଗୀତ ବହୁତ ଧିମା ହେଇଯାଇଥିଲା ଟିକେ ମଝିରେ, କାମ ଫାମ ବ୍ୟସ୍ତ, ଯେଉଁ ଘର ଫର କିଣା ହେଇଥିଲା, ଇଏ ହେଇଥିଲା। ଏବେ ଟିକେ ଜୋରସୋର ଉଠିବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଲକ୍ଷ୍ୟ ଫଗୁଣ ବି ବହୁତ ଜଲ୍ଦି ରିଲିଜ୍ ହେଇଯିବ, ତାପରେ ପରେ ଉଦିତର ଗୀତଟା ବି ବହୁତ ଜଲ୍ଦି ରିଲିଜ୍ ହେବ। ଏବେ ଅଛି ଆସିକି ଆମେ ଡାଇରେକ୍ଟ ପୁରୀ ବିଚ୍ରେ ହିଁ ବ୍ଲଗ୍ କରୁଛୁ। କେତେବେଳେ କୁଆଡ଼େ ମଣିଷ ଯାଉଛି ତାର ଠିକ୍ ନାହିଁ। କାଲି ରାତି 3ଟା ବେଳେ ଫେରିଲା ବେଳକୁ ହେଇଗଲା। ହଁ।
ଆମର ସେଇଟା ଗୋଟେ ଦିନ ପାଇଁ ଧର ରୁମ୍ ତ ଆମର ବୁକ୍ ହବ, ମାନେ ଗୋଟେ ଦିନ ପାଇଁ ବୁକ୍ ହବ ନା କ'ଣ?
ତ ଲୋକେସନ୍ ଦେଖୁ ଦେଖୁ ହଠାତ୍ ଲାଗିଲା ଭୋକ। ଆମେ ଆସିଗଲୁ ଏବେ ଖାଇବା ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗା, ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ ପୁରୀରେ। ଏଇଟା ବି ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ। ଆମ ସେ ଜଣେ ଭାଇ ଅଛନ୍ତି, ଜ୍ୟୋତି ବୋଲି ତାଙ୍କ ନାଁ, ସେ ପୁରୀର, ତ ସେ ଆମକୁ ଏକ୍ସପିରିଏନ୍ସ କରିବେ ଆଜି ଏଠିକାର ଖାଇବା।
କଥା ହେଇକି ଗୋଟେ ପପୁଲାର ଫୋନ୍ କରି କଥା ହେଇଯିବ।
ଆଉ ମଗେଇଦେବ କି? ହଁ।
ବଢ଼ିଆ।
ଅଲଗା ପ୍ରକାର।
ରୁମ୍ ଗୁଡ଼ା ଦେଖୁନାହାନ୍ତି କ'ଣ କରୁଛନ୍ତି।
ହଁ ଭାଇ, ରୁମ୍ ଗୁଡ଼ା ମାନେ ସବୁ ଯାକ
ଘର ଭଳିଆ ରୁମ୍ କରୁଛନ୍ତି। ଘର ବି ଆହୁରି ବେଟର୍ ରହିବ।
ଏ ସୁଇମିଂ ପୁଲଟା କ'ଣ କି ମାନେ ବଢ଼ିଆ ବଡ଼ଟେ କରିଛନ୍ତି, କିନ୍ତୁ ସଫା ଇଏ ନାହିଁ।
ସଫା ନାହିଁ।
ଏଇଟା କ୍ୟାମେରାରେ ଇଏ ହେଇଯିବ।
ଲାଇଟ୍ ଡାଇରେକ୍ଟ ମାରିବେ।
ପଳେଇ ଆସନ୍ତୁ।
ଏଇ ଯୋଉ ଦିଟା ଜିନିଷଟା ସେ ବାବା ସେଇ ଯୋଉ ଜିନିଷଟା କରୁଛନ୍ତି ସେଇଟା ମିଳିବ।
ୱାଇନ୍ ଏଇଟା ସୁଟା ସୁଟି କଲା।
ମୁଁ କହୁଛି ସେଠୁ ଯୋଉ ହାତ ଏମିତି ଡେରା ଦେଇ ପନ୍ଦର କରୁଛି, ୱାଇନ୍ଟା ଏଠି ଅଛି, ପିଇଲେ ପିଇକି ବୁଲିଲା, ସେଠି ବିକ୍ରି କଲେ।
ନାହାନ୍ତି।
ଆପାର୍ଟମେଣ୍ଟ ଗୋଟେ ଏମିତି ହେଇଥିବ ବୋଲି ମୁଁ ଭାବୁନଥିଲି, ବଢ଼ିଆ ଲାଗୁଛି। ଏ ଏଣ୍ଟ୍ରିଟା ଏପଟେ, ଆମେ ସେ ପଛପଟେ।
ଆଚ୍ଛା, ଏଣ୍ଟ୍ରିଟା ଏପଟେ।
ଏଇ ବା ଏଇଟା।
ହଁ ଭାଇ, ଏଣ୍ଟ୍ରିଟା ବଢ଼ିଆ ଅଛି।
ମେନ୍ ଅଛି, ଆମେ ପଛପଟେ ହେଲୁ ବୋଲି ଜଣା ପାଇଲେନି। ବଢ଼ିଆ ଲାଗୁଛି।
ଆଗ ପୋଲଟା ନେଇ ନା ଦେଖେ।
ହଁ।
ଏଇଟା ଏଣ୍ଟ୍ରି ହେଲା।
ଆମର ତ ଏଇ ଗୋଟେ ପଟ କେତେ ସୁନ୍ଦର।
ଏତିକି ହେଲେ ସଫିସିଏଣ୍ଟ।
ଆଉ ସେତିକି ସୁନ୍ଦର ହେଉଛି। ଏଣ୍ଟ୍ରି ଅଲଗା। ମାନେ ଏଠି ଅଲରେଡ଼ି ସେଟଅପ୍, ମାନେ ସଜେଇବା ଦରକାର ନାହିଁ, ଆରାମସେ କ୍ୟାମେରା ଲାଗିଲା ଗୋଟେ।
ଏଇ ରୁମଟା।
ଠିକ୍ ଅଛି, ମୁଁ ଆସେ, ଆଉ ଟିକେ ପରେ ଆସିବି, 4ଟା 5ଟା ବେଳକୁ କଥାବାର୍ତ୍ତା ହେଇଯିବି। ସବୁ ଜିନିଷ ଆମ ଆଇଡ଼ିଆ ଦେଇଦେବେ।
ଲାପଟପ୍ ଅଛି, ଲାପଟପ୍ ଖୋଲୁଛି କରୁଛି।
ଏଇଟା ତ ସାଇଡ଼୍ରେ ରଖିଦେବ, ଆରାମସେ ବସିକି
ଠିକ୍ ଅଛି, ଚାଲ ଫାଇନାଲ୍।
ବାଲକୋନି ବି ତମେ ଫାଇନାଲ୍ ନେଇଯିବ।
ଜଷ୍ଟ ଗୋଟେ ବ୍ୟାକ୍ ବାଲକୋନି ନେଇପାରିବ। ତ ପାଖାପାଖି 3ଟାରୁ 4ଟା ଲୋକେସନ୍ ଦେଖାହେଲା, କିନ୍ତୁ ଫାଇନାଲି ଏଇ ଜାଗାଟା ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ବହୁତ ଫାଙ୍କା ଅଛି ଆଉ ପିସ୍ ଅଛି, କାମ୍ ଆଣ୍ଡ କ୍ୱାଇଟ୍ ଅଛି। ଗୋଟେ ବହୁତ ବଢ଼ିଆ ଆପାର୍ଟମେଣ୍ଟ ଭିତରେ ହୋଟେଲଟା ହେଇଛି। ଆଉ ଏଠି ରୁମ୍ ଫୁମ୍, ହଲ୍ ଫଲ୍ ସବୁ ବ୍ୟବସ୍ଥା ହେଲା। ବାକି ସୁଇମିଂ ପୁଲ୍ଟା ଟିକେ ଛୋଟ ଅଛି। ସୁଇମିଂ ପୁଲ୍ ପାଇଁ ମେ ବି ଲୋକେସନ୍ ସିଫ୍ଟ ହେଇପାରିବ, ଯେଉଁଟା ଆମେ ଚିନ୍ତା କରୁଛୁ ଲୋକେସନ୍ ସିଫ୍ଟ କରିବା କଥା ନୁହଁ, ଟିକେ ହଇରାଣ ହେବୁ, କିନ୍ତୁ ହେଲେ ବି ବାଧ୍ୟ ହେଇକି ସୁଇମିଂ ପୁଲ୍ ପାଇଁ ଟିକେ ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିବ। ଏହାର ଲୁକ୍ସଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଜାଗା, ମେରିନ୍ ଡ୍ରାଇଭ୍ରେ ଅଛି ଏଇଟା ଆମର ଯେଉଁ। ଏଇଠି ଫାଇନାଲି ସୁଟ୍ ହେବାର ଆଶଙ୍କା ଅଛି ଆସନ୍ତା ପହରଦିନ। ତ ଡାଇରେକ୍ଟର ଆମ ସହିତ ଆସିଛନ୍ତି, ଆଉ ଜଣେ ଭାଇ ଆମର ଆମ ସହିତ ଆସିଛନ୍ତି, ଏଠିକା ଲୋକାଲ୍ ଲୋକ ସିଏ। ସିଏ ସବୁ ଆରେଞ୍ଜମେଣ୍ଟ କଲେ, ତାଙ୍କର ସବୁଆଡ଼େ ଭଲ ଚିହ୍ନା ପରିଚୟ ଅଛି। ସବୁଆଡ଼େ ବୁଲେଇ ବୁଲେଇ ଦେଖିଲେ, କହିଲେ ଯେଉଁଠି ଫାଇନାଲ୍ ହେବ ସେଇଠି ମୁଁ ସବୁ ପ୍ରକାର କୋଅପରେସନ୍ କରିବି। ସେ ନିଜେ ବି ସୁଟିଂ ଦିନ ରହିବେ। ଆଉ ବାକି ଚାଲ, କେମିତି କ'ଣ ସୁଟିଂ ଫୁଟିଂ ହେବ ସବୁ ଆଗକୁ ଦେଖା ହେବ। ଆଉ ତାର ପ୍ରକ୍ରିୟାଟା ଏଇ ବ୍ଲଗ୍ରୁ ଆରମ୍ଭ ହେଇଗଲା ଅଲରେଡ଼ି। ଆଉ